କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ କରୋନା ସ୍ଥିତି ସମୀକ୍ଷା କରିବା ପାଇଁ କୋରାପୁଟ ଡେପୁଟି କଲେକ୍ଟର ସୁଶ୍ରୀ ଅର୍ଚ୍ଚନା ଦାସ ବୈପାରିଗୁଡ଼ା ଗସ୍ତ କରି ଫେରିଛନ୍ତି। ସେ ଆସି ପ୍ରଥମେ ବୈପାରିଗୁଡ଼ା ବ୍ଲକ ଟାଙ୍ଗିନଗୁଡ଼ାଠାରେ ଥିବା ଅସ୍ଥାୟୀ କୋଭିଡ ସେଣ୍ଟରକୁ ଯାଇ ତାର ସ୍ଥିତି ସମୀକ୍ଷା କରିଥିଲେ। ଏଥିସହିତ ବୈପାରିଗୁଡ଼ାର କରୋନା ଆକ୍ରାନ୍ତ ରୋଗୀ ଯେଉଁମାନେ ଘରେ ରହି ଚିକିତ୍ସା ହେଉଛନ୍ତି, ସେମାନଙ୍କ ପାଖକୁ ଯାଇ ସେମାନଙ୍କୁ ଠିକ୍ ସମୟରେ ମେଡିସିନ କିଟ୍ ମିଳୁଛି କି ନାହିଁ ପଚାରି ବୁଝିଥିଲେ। ଏହା ସହିତ ବୈପାରିଗୁଡ଼ାଠାରେ ବିଏସ୍ଏଫ୍ ମାନଙ୍କ ପାଇଁ ନିର୍ମିତ କୋଭିଡ କେୟାର ସେଣ୍ଟରକୁ ବୁଲି ଭିତ୍ତିଭୂମି ଯାଞ୍ଚ କରିଥିଲେ। ବୈପାରିଗୁଡ଼ାରେ ବର୍ତ୍ତମାନ ସୁଦ୍ଧା ମୋଟ 77 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 22 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 55 ଜଣ ରୋଗୀ ବର୍ତ୍ତମାନ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଗସ୍ତ ସମୟରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀ, ଆୟୁଷ ଡାକ୍ତର ପ୍ରତାପ ତ୍ରିପାଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ତ୍ରିନାଥ ଖରା ପ୍ରମୁଖ ଉପସ୍ଥିତ ରହିଥିଲେ। ବୈପାରିଗୁଡ଼ାରୁ ବନ୍ଦା ଲେକାଙ୍କ ରିପୋର୍ଟ, ଓଏନ୍ ଖବର।